ଦେଖନ୍ତୁ, ଭଲ ଭାବରେ କାଟିଦେଲି। ଏବେ ଯିବା ଭାଜିବା। ପ୍ରଥମେ ବୋଉ ଆମର ତେଲ ପକାଇଲେ, ତାପରେ ରସୁଣ, ଲଙ୍କା ଆଉ ଫୁଟଣ ପଡ଼ିଲା। ଆଳୁ ପଡ଼ିଛି, ଆଳୁ ପକାଇଲେ। ଆଳୁ ଟିକେ ହେଇଯିବା ପରେ ଲୁଣ ପକାଇଲେ, ତାପରେ ଶାଗ ପକାଇଦେଲେ। ମୁଁ ଏଇଠି ଭାଜୁଛି। ତା ସହିତ ଆମର ଦେଖନ୍ତୁ କୋବିଟା ବି ହେଇଛି, କୋବି ମସଲା ଦିଆହେଇକି ଭଜା ହେଇଛି। Hello, hi friends, good morning, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ଆମମାନେ ତ ଏଠାରେ ବହୁତ ହି ଭଲରେ ଅଛୁ। ଆଜି ତ ହେଉଛି ଶନିବାର, ସେଥିପାଇଁ ମୋର ସକାଳର ସବୁ କାମ ସରିଗଲାଣି। ଧନ ଆମର ସ୍କୁଲ ପଳାଇଗଲାଣି। ମୁଁ ଠାକୁର ପୂଜା କାମ ସାରି ସାରିଲିଣି, ମନ୍ଦିରରୁ ଯାଇକି ଆସି ସାରିଲିଣି। ଆଉ ଏବେ ଯାଉଛି ଯିବି ଖାଇବି। ରୁଟି ବି କରିସାରିଲିଣି। ଖାଇସାରିଲା ପରେ ଯିବା ରୋଷେଇ ଘରକୁ। ଦେଖନ୍ତୁ, ଇଏ ହେଉଛି ପିତା ଶାଗ। ଆମର ଆଜି ପିତା ଶାଗ ଭଜା ହେବ। ଚାଲନ୍ତୁ, ଆଗ ପିତା ଶାଗ ଭଲ ଭାବରେ ଧୋଇ ଦେଇଛୁ। ଧୋଇ ମା ଆମର ବାଛି ଦେଲେ, ବଛା ହେଇସାରିଲା ପରେ ଧୁଆ ହେଇଯାଇଛି। ଚାଲନ୍ତୁ ଏବେ କାଟିବା। ଦେଖନ୍ତୁ, ଭଲ ଭାବରେ କାଟିଦେଲି। ଏବେ ଯାଉଛି ଦେବି ବୋଉଙ୍କୁ। ବୋଉ ପିତା ଶାଗ ଆମର ବସି ଭାଜିଦେବେ। ଦେଖନ୍ତୁ, ଭଲ ଭାବରେ କାଟିଦେଲି। ଏବେ ଯିବା ଭାଜିବା। ଦେଖନ୍ତୁ, ଏଇଠି ଶାଗ ଭଜା ବସିଛି, ଆଳୁ ପଡ଼ିକି ପିତା ଶାଗ ଭଜା। ଆଳୁ ସିଝିଗଲାଣି, ଏବେ ଆଉ ଟିକେ ଭାଜିଦେବା। ପ୍ରଥମେ ବୋଉ ଆମର ତେଲ ପକାଇଲେ, ତାପରେ ରସୁଣ, ଲଙ୍କା ଆଉ ଫୁଟଣ ପଡ଼ିଲା। ଆଳୁ ପଡ଼ିଛି, ଆଳୁ ପକାଇଲେ। ଆଳୁ ଟିକେ ହେଇଯିବା ପରେ ଲୁଣ ପକାଇଲେ, ତାପରେ ଶାଗ ପକାଇଦେଲେ। ମୁଁ ଏଇଠି ଭାଜୁଛି। ତା ସହିତ ଆମର ଦେଖନ୍ତୁ କୋବିଟା ବି ହେଇଛି, କୋବି ମସଲା ଦିଆହେଇକି ଭଜା ହେଇଛି। ଏବେ ଦେଖନ୍ତୁ, ଶାଗ ଭଜା କାମ ସରିଗଲା। ଏବେ ଆମର ମାଛ ହେଇଛି, ତା ସହିତ କୋବି ଆଳୁ ମସଲା ଦିଆହେଇକି ଭଜା ହେବ। ଚାଲନ୍ତୁ ରୋଷେଇ କରିନେବା। ଧନ ଏକା ଖାଇଦେବ। ଧନ ଆମର ଦେଖନ୍ତୁ ଆଜି ଭାତ, ଡାଲି ଆଉ ମାଛ ଭଜା ହାତେ ହାତେ ଏକା ଖାଇ ଦେଉଛନ୍ତି। ସ୍କୁଲରୁ ଆସି ପହଞ୍ଚିଗଲେ। ଦେଖନ୍ତୁ, ଧନ ଆମର ପୁରା କେମିତି ଶୋଇକି ବସି ପୁରା ଲୟ ତାର ଅଛି। ଟିଭି ପାଖରେ ବସିକି ପୁରା ଟିଭି ଦେଖୁଛି। ଆଜି ତ ସଟରଡେ, ଶୀଘ୍ର ପଳେଇ ଆସିଛି ସ୍କୁଲରୁ। ଏବେ ଆମର ସବୁ କାମ ସରିଗଲା। ଚାଲନ୍ତୁ ଏବେ ଆମେ ଯିବା ଖାଇବା। ପୁଅକୁ ଖୁଆଇଦେବା, ଖାଇବା। ଧନ ତ ଆମର ଶୀଘ୍ର ପଳେଇ ଆସିଛି 11ଟା ବେଳୁ। ସଟରଡେ ଦିନ ତାର ସବୁବେଳେ ସକାଳୁଆ ସ୍କୁଲ ଥାଏ। ଦେଖନ୍ତୁ, ଖାଇବା ଆମର ରେଡ଼ି ହେଇଗଲା। ଆଜି ଧନର ମୋର ସାଙ୍ଗ ହେଇକି ଆଜି ବସି ଖାଇବୁ। ଖାଇବୁ? ଆସ। ଶୋଇଲେ ପୁଣି ଶୀଘ୍ର ଟ୍ୟୁସନକୁ ଯିବ। ପୁଣି କ'ଣ କାଟୁ, ଛୋଟ ପିଲା। ଆଜି ପିତା ଶାଗ ଭଜା, ଭାତ, ଡାଲି, ତା ସହିତ ପିତା ଶାଗ ଭଜା ହେଇଛି। ପିତା ଶାଗ ପିତା ଲାଗେ। ଆଉ କୋବି ହେଇଛି, ଗୋଟା କୋବି ଭଜା ହେଇଛି। ଆଉ ଇଏ ଆମର ମାଛ ଖାଲି ମସଲା ଦିଆ ହେଇଛି, ଆଳୁ ପଡ଼ିନାହିଁ। ଚାଲନ୍ତୁ ଆମେ ଏବେ ବସି ଖାଇବା। କୁଆ ଖା। ପିତା ଶାଗ ପିତା ହେଲେ ଦେହ ପାଇଁ ଭଲ। ସେଥିପାଇଁ ବାପା ଆମର ନେଇକି ଯାଇଛନ୍ତି କଟକରୁ କିଣିକି।
ଫ୍ରେଣ୍ଡସ୍, ମୋର ଆଜିର ଦିନ ତ ଏହିପରି ଭାବରେ କଟିଗଲା। ଆପଣମାନେ ମୋର ଏଇ ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦେବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି ଫ୍ରେଣ୍ଡସ୍, ବାଏ ବାଏ।